ପୋଡ଼ା ମୋ ପ୍ରଭୁ ଗଲା ଯାଇଛି, ଗଲା ଯାଇଛି। ମୁଦ୍ରା, ଆମ ଭାଉଜମାନଙ୍କ ପାଇଁ ଟିକେ ଖାଇବା ପିଇବାର କଥା ଟିକେ ନେଇ ଆସିଲ ରୋଷେଇ ଘରୁ।
ହଁ ଭାଉଜ, ମୁଁ ହିଁ ଆଣିଦଉଛି। ସେ କେଜାଣି କୁଆଡ଼େ ଯାଇଛି, ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ମଣିଷ ଟିକେ ଆଜି ଚାହିଁଥିଲା ଟିକେ ପିଆଜ ଲଙ୍କା ଦେଇ ଟିକେ ସେ ଯୋଉ ବଘରା ଚକୁଳି ହୁଏ ତାକୁ ଖାଇବା ପାଇଁ, ତାକୁ ବି ଟିକେ ବନେଇକି ଦେଲାନି।
ଆମ ଘରକୁ ଆସ, ମୁଁ ବନେଇଦେବି, ଭଲ ବନାଏ।
ହଁ ଭାଉଜ ଯିବି, ଏ ପୋଡ଼ା ମୁହାଁ ଆ ହାତରୁ ଖାଇ ଖାଇକି ମୁଁ ବୋର୍ ବି ହେଇଗଲିଣି।
ହଁ,
ଚାରି ଭାଉଜଙ୍କ ଘରେ 4 ଦିନ
ସେଇଟା ବି ଠିକ
ଟେଷ୍ଟ ବି
ଖାଇବେ।
କଥା।
ଡିଫରେଣ୍ଟ ଆସିବ।
ନିଅନ୍ତୁ,
ସେ ୟାଙ୍କ ପାଇଁ କାଲି ଉପମା ବନେଇଥିଲା, ତୁ ୟାଙ୍କ ପାଇଁ ବନେଇଲୁ, ୟାଙ୍କୁ ଖାଇବାକୁ ଦବୁ ନା, ଆମକୁ ବି ଦେଇଦଉଛି। ତା ଦେହରେ ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍ ପକେଇଦେବି, ଟିକେ ଖଟା ମିଠା କରିକି ଦେଇଦେବି।
ଖଟା ମିଠା ସ୍ପାଇସି କରିକି ଦେବି, ସେଇଟା ପୁଣି କାଲିର ଉପମା।
ହଁ
ଭାଉଜ ରୁହ ରୁହ, ମୁଁ ଦେଖୁଛି।
ଏମିତିରେ ବି ମୁଦ୍ରାଙ୍କୁ ପରିଶ୍ରମ କରିବାକୁ ପଡ଼ିଲା।
ହଁ,
ଆପଣ କିଏ?
କେ ମୁଦ୍ରା?
ओ हाय मुद्रा ना?
ଭାଉଜ? ହଁ, ମୁଦ୍ରା।
अरे ओ हाय,
ଆରେ ରୁହ ରୁହ ରୁହ, କିଏ ତମେ? କଣ? ହଁ, ଆସ ଆସ, ଭିତରକୁ ଆସ ଆସ।
तमन्ना
ତମନ୍ନା?
तमन्ना
ମୋ ନା ମୁଦ୍ରା ବା, ତମେ କହିଲ। ଓହୋ, ଆଚ୍ଛା, ତମନ୍ନା।
तमन्ना तमन्ना
ଓହୋ, ଆସ, ଇଏ ଆସ ଆସ ଆସ।
भाभी हाय।
ହାଏ
तमन्ना
ଭାଉଜ, ହଁ
ତମନ୍ନା, ମାନେ ମୋ ନା?
तमन्ना तमन्ना।
ଓ ତମନ୍ନା, ଆଚ୍ଛା ଆଚ୍ଛା ଆଚ୍ଛା, please please come Tamanna, please come.
ଆସ ଆସ ଆସ
It's so sweet Mudra. से ब्रो कहाँ थी ब्रो?
Bro, ଓ ଇଏ ତ ଅଫିସ ଯାଇଛନ୍ତି।
No no, cute bro.
Cute bro.
Cute bro.
वो ना खाना दिया था, इससे ଆମ ଗୋଟେ ସକାଳେ ଟିଫିନ ରେ ଉପମା ଦେଇଥିଲେ। He's so sweet, he's so sweet.
ସେ ପ୍ରଭୁ କଥା କହୁଛନ୍ତି।
ପ୍ରଭୁ କଥା କହୁଛୁ।
हाँ, क्या नाम है उसका भाभी?
ଉପମା ଦେଇଥିଲା?
उपमा दिया था वो ना, शानदार बनाया था भाभी, जहाँ को ना, he's so sweet.
हो हो हो, अच्छा, ये लगा
ବସ ବସ ବସ, sit sit.
ପ୍ଲିଜ ପ୍ଲିଜ।
भाभी ये सब कौन है भाभी?
ଏମାନେ ସବୁ ମୋର ଭାବି।
हाँ,
ଆମେ ଘରେ ଏମିତି କେତେବେଳେ କେତେବେଳେ ଟିକେ ମୋର ଭାବି ମାନଙ୍କୁ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଡାକିକି ଆମେ ଟିକେ ଗେଟ୍ ଟୁଗେଦର କରୁ।
you are so sweet, you are so sweet. I'm looking so sweet also.
Thank you.
ये टिफिन ले लो Mudra. Mudra is also so sweet.
Thank you.
भाभी एक मिनट एक मिनट एक मिनट एक मिनट, मेरा बॉयफ्रेंड कॉल कर रहा है। हेलो,
ଆଜିକାଲି ପିଲା ନା ସେମାନେ।
हाँ,
हाँ विकास, मेरा बाबू ने खाना खाया नहीं खाया अभी तक? क्यों नहीं खाया बाबू? हाँ 4 बजे चले आओ, मैं पहुंच जाऊंगा। You are so naughty, you are so naughty. No no no, ऐसा नहीं बोलते हैं यार। You are so naughty. मैं रखती हूँ बाद में।
ବୟଫ୍ରେଣ୍ଡ?
हाँ, ଆପଣଙ୍କ ସାଇଡ ଘର ଯୋଉ ନାହିଁ କି ଭାବି, ଆପଣଙ୍କ ସାଇଡ ଘରେ ଆମେ ସବୁ ଭଡା ରହୁଛୁ।
ଓ ଆଜି ଯୋଉ ଆମେ ଜାଣିଛୁ ଜାଣିଛୁ। ଆଚ୍ଛା, ସେଇଠି ବୋଧେ ଆପଣ ଏକା ନୁହନ୍ତି, ଆହୁରି ବି ଆପଣଙ୍କ ସାଙ୍ଗରେ କିଛି ଫ୍ରେଣ୍ଡସ୍।
हाँ, ଆମ ସାଙ୍ଗମାନେ और भी बंदी रहती है हमारे साथ।
ଓ
मेरा तो सेल्फ बिजनेस चल रहा है।
କୋଉ ବିଜନେସ୍?
हाँ, हमारा मैं CEO हूँ मेरे कंपनी का।
ଆଚ୍ଛା ଆଚ୍ଛା।
मेरा कंपनी है नो इन्वेस्टमेंट ओनली प्रॉफिट।
ଆଚ୍ଛା ଆଚ୍ଛା,
हाँ, NIOP, NIOP,
ଓ no investment Only profit,
only profit. मेरा तो गेन होता है सर, मैं महीने में लगभग 50,000 ପାଖାପାଖି गेन होता है।
ଏଇଟା କି ବିଜନେସ୍?
ଏଇଟା 4-6ଟା ବୟଫ୍ରେଣ୍ଡ କରିଦେଲେ ଏ ବିଜନେସଟା ପସିବଲ।
ଆଚ୍ଛା ଆଚ୍ଛା,
ये देखो ना, भाभी आपको सच्ची बात ये है कि ଭାବି କଣ କହିବି ଆପଣଙ୍କୁ, ଆପଣ ତ ଭାବି ହେବେ ବୋଲି ଖାଲି ମୁଁ କହିଦଉଛି ନା, ଲେକିନ
ନାଇଁ ନାଇଁ ନାଇଁ, କହିପାରିବ କହିପାରିବ ନା, କଣ କହୁନା?
ମୋର ଗୋଟେ ବୟଫ୍ରେଣ୍ଡ ଥିଲା ବିକାଶ, ସିଏ ନା ସେ ସୋ ସୁଇଟ୍ ଭାବି, ସେ ସୋ ସୁଇଟ୍।
ବିକାଶ, ଏଇଟା ବୋଧେ ବିକାଶ ସାଙ୍ଗରେ କଥା।
ବିକାଶ କଲ୍ କରିଥିଲା, ତାରି ଫୋନକୁ କଲ୍ କରିଥିଲା, ଏଇ ଆଇଫୋନଟା ସିଏ ମୋ ପ୍ରିଭିୟସ ଇୟର ବାର୍ଥଡେରେ ଗିଫ୍ଟ କରିଥିଲା। ମୋର ଗୋଟେ ବୟ
ଏତେ ଏତେ
4-5 ଜଣଙ୍କୁ ମ୍ୟାନେଜ କରିବା ପାଇଁ ଭାବି 4-5ଟା ଫୋନ ଧରିବାକୁ ପଡୁଛି। ଭାବି ମୋର ଗୋଟେ ବୟଫ୍ରେଣ୍ଡ ଅଛି, IT ସେକ୍ଟରରେ କାମ କରେ। ଆପଣମାନେ ବିଶ୍ୱାସ କରିବେନି, ସିଏ ନା ସୋ ସୁଇଟ୍, ମତେ ଡିଷ୍ଟର୍ବ କରିବ ରାତି 11ଟା ନାହିଁ, 12ଟା ନାହିଁ, 1 ନାହିଁ, ତାର IT ସେକ୍ଟରରେ କାମ ସାରିବ, ଫୋନ କରିବ, କହିବ ତମନ୍ନା ହାଏ, ମୁଁ ସେତେବେଳେ ନିଦରେ ଘୁଙ୍ଗୁଡ଼ି ମାରୁଥିବି, ମୁଁ ତଥାପି ଉଠି କଥା ହେବି। ମୁଁ କହିବି ହାଏ बोलो, शर्मिंदा का बात है, एक पप्पी दे दो ना, ए तमन्ना एक पप्पी दे दो ना।
ନାଇଁ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ଏଇଟା ଚଳେ।
मैं तो चलता है ना। ये जो 6-7 बॉयफ्रेंड ହେଇଗଲା ପରେ ଦିନକୁ କେତେ ପପି ଦେବି? ମୋ ଫୋନରେ ଲିପଷ୍ଟିକ ଅଧିକ ଲାଗିଲାଣି ଭାବି।
କେତେ ବୟଫ୍ରେଣ୍ଡ ମ୍ୟାନେଜ କଲେ କିଛି ପ୍ରୋବ୍ଲେମ ହୁଏନି?
କିଛି ପ୍ରୋବ୍ଲେମ ନାହିଁ ମତେ। ଏଇ ରମେଶ ଫୋନ କଲାନି, ରମେଶ ଫୋନ କଲାନି, ରମେଶ ଏକ ମିନିଟ କଥା ହେଇଯାଏ।
ରମେଶ ବିକାଶ ସାଙ୍ଗରେ କଥା ହଉଥିବ।
ରମେଶ
ପୁଣି ରମେଶ।
ରମେଶ
हेलो, हाँ रमेश, नहीं नहीं यार, नहीं यार, ସକାଳୁ ଟିକେ ଜର ଜର ଲାଗୁଛି ତ ମୁଁ ଟିକେ ଶୋଇପଡ଼ିଥିଲି ବାବୁ।
ଭଏସ ବି ଚେଞ୍ଜ।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଏ ପରଟା ଟିକେ ଆଲୁ କଷା ଟିକେ ଅନଲାଇନରେ ମଗେଇ ଦିଅନ୍ତ ଯଦି। बहुत दर्द हो रहा है बाबू। ठीक है ठीक है, हाँ हाँ, एक छोटा सा मझिया साइज का पठा दो। हाँ हाँ, हो जाएगा हो जाएगा उसमें। नहीं नहीं, कोई दिक्कत नहीं, मैं हाँ ठीक है, ओके ओके बाबू, सो जाओ प्लीज। नहीं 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 नहीं, ठीक हो जाएगा, मध्य ठीक हो जाएगा। ओके ओके, हाँ ओके, सो जाओ। ये ना ये बहुत दुष्ट।
ମାନେ ଭାଉଜ ବିଶ୍ୱାସ କରନ୍ତୁ, ସେ କେତେ କଥା କହିଲା ଆମକୁ ଏମାନଙ୍କ ନାଁରେ।
एक्चुअली भाभी से ना बहुत बढ़िया लड़का मोलिक।
କିଛି ଭଲ ନୁହେଁ ସେ, ହେଲା ନୁହେଁ।
अरे भाभी से बढ़िया पिला। अरे
ନା ନା
କାଲିର ବାସିର ଖାଇବା, ତା ଦେହରେ ସେ ବାସି ଉପମାଟା ଦେଇଥିଲା, ତା ଦେହରେ ସେଇ ଯୋଉ ଟମାଟୋ ସସ୍, ଚିଲି ସସ୍ ପକେଇ ଦେଇକି ଦେଇଥିଲା।
ଭାଉଜ ଦେଖ, ଆମେ ତାକୁ କହିଲୁ ନା କି ଆମକୁ ଟିକେ ଚକୁଳି ଦରକାର, ପୁରା ସ୍ପାଇସି କରିକି ଦବୁ।
ହଁ,
ଦେଖ ଆମେ ଏପର୍ଯ୍ୟନ୍ତ ଭୋକରେ ବସିଛୁ, ସେ ଉପମା ନେଇକି ତାଙ୍କୁ ନେଇକି ଦେଲାଣି।
अरे यार ଆପଣ ଏମିତି କହନ୍ତିନି यार।
ଏଟା ମାନେ ନିଆଁ ଲଗାଟା ଯାହାକୁ କୁହନ୍ତି।
ଆପଣ
ଆରେ ଭୋକରେ ମଣିଷର ପେଟରେ ନିଆଁ ଲାଗିଲାଣି, ତାର କଥା ବୁଝିବାର ନାହିଁ।
କୁଆଡେ ଯାଇଛି?
ବୁଢା ମୁହାଁ କୋଉଠିକାର, କୁଆଡେ ଗଲା କେଜାଣି, ସେତେବେଳୁ ଯାଇଛି ଗଲା ଯାଇଛି।
ହଁ ବା।
କଣ ଗୋଟେ ଲୋକ ଘରେ ନଥିବ ତମେ ତା ନାଁରେ ଏତେ ଶୋଧିବ? ଏ ସବୁ ଶୋଧନ୍ତି?
କଣ ଭାଉଜ?
ମୁଁ ତ ଘରେ ନଥାଏ ମୋର। ଭାଉଜ ବେଶ ବଦଳେଇକି ଆସିଛି।
ଏ ଆମ ପ୍ରଭୁ ରେ, ଏଇଟା ଆମ ପ୍ରଭୁ ରେ। ହେ
ପ୍ରଭୁ ସୁନ୍ଦର।
ପ୍ରଭୁ, ପ୍ରଭୁ, ପ୍ରଭୁ
ପ୍ରଭୁ କେତେ ଭଲ।
ଟିକେ ଦେଖ, ମୁହଁ ଦେଖ।
ପ୍ରଭୁ, କି ସୁନ୍ଦର ଦେଖା ଯାଉଛୁ ତୁ।
ଆହା ହା ହା।
ବୁଲିଗଲେ ବୁଲିଗଲେ ବୁଲିଗଲେ।
ଓ ମାଇ ଗଡ୍, ଏତେ ଚୁଟି! ମାନେ ମତେ ଟିପ୍ସ ଦେ।
ଆରେ ମୁଦ୍ରା ନା, ହଁ, ଆରେ ମୁଦ୍ରା ନା।
ଆରେ ମତେ ଏତେ ଲମ୍ବା ଚୁଟି ମୋର ନାହିଁ, ମତେ ଟିପ୍ସ ଦଉନୁ।
ଭାଉଜ ତମେ ନା ଏତେ ଗନ୍ଦି ଲୋକ ମୁଁ ଜାଣିନଥିଲି। ମୁଁ ଘରେ ନଥିବା ବେଳେ ତମ ନାଁରେ ମୋ ନାଁରେ ଏମିତି 12 କଥା କରି 14 କଥା କରି ଲଗେଇ ସଗେଇ କହୁଛ ଭାଉଜ।
ଆମେ ଜାଣି ସାରିଲୁଣି ତୁ ପ୍ରଭୁ କ୍ୟାରେକ୍ଟରକୁ ଫେରୁନୁ, ତୁ କାହିଁକି ସେଇ କ୍ୟାରେକ୍ଟରରେ ଅଛୁ?
ତମେ ମୋ ନାଁରେ ଏଇ କଥା ସବୁ ଲୋକଙ୍କ ଆଗରେ କହିବ ଭାଉଜ। ମୁଁ ତମ ନାଁରେ କେତେ ପ୍ରଶଂସା କହୁଛି, ମୋ ଭାଉଜ ନମ୍ବର 1। ଆମର ଜାତୀୟ ପଶୁ ଯେମିତି ବାଘ, ମୋ ବାଘ, ମୋ ଭାଉଜ ହଉଛନ୍ତି ଜାତୀୟ ଭାଉଜ। ତମେ ମତେ ଗୋଟେ ଏଇଭଳି ଭାବେ ବେଜିତ କରୁଛ, କହୁଛ ପୋଡା ମୁହାଁ ନିଆଁ ଲଗା। ହଁ, ମୁଁ ନିଆଁ ଲଗା। ତମ ଗ୍ୟାସରେ ନିଆଁ ଲଗେଇ ଲଗେଇ ମୋ ଜୀବନ ବିତିଗଲା। ମତେ ନିଆଁ ଲଗା କହିବନି ତ କଣ କହିବ?
ଆରେ ନାଇଁ ରେ, ସେ କଣ କି ଭୋକରେ ପେଟରେ ନିଆଁ ଲାଗିଗଲାଣି, ସେଇଥିପାଇଁ କହିଲି ରେ, ମୁଁ ତତେ କହିନି।
ଭାବିଥିଲି ଏଗୁଡା ସବୁ ଭଡା ଗାଡିରେ କିଛି ପଇସା ଇନକମ କରିଦେଇ ପଳେଇ ବୋଲି ଏଠୁ। ହେଲେ ତମେ ଯୋଉ ମତେ ଅବସ୍ଥା କଲ, ଲାଗୁଛି ଏ ଭଡା ପଇସା ବି ଉଠିବନି। ଛି ଭାଉଜ ଛି, ଆଜି ତ ନିଜକୁ ମତେ ଧିକ୍କାର ଲାଗୁଛି। ମୁଁ ନିଆଁ ଲଗା, ମୁଁ ପୋଡା ମୁହାଁ ଯାଉଛି ଭିତର ଘରେ ସେ ହାଣ୍ଡିକି ବସେଇକି ତାକୁ ଗରମ କରି ମୋ ମୁହଁକୁ ଆହୁରି ପୋଡିଦେବି। କଣ କରିଦେବି ଏ ମୁହଁକୁ?
ନାଇଁ, ବେଶୀ କଳା କରିବୁନି, ନହେଲେ ମୋର ମେକଅପ୍ ସବୁ ନେଇକି ତୁ ସାରିଦବୁ।
ଛି ଭାଉଜ, ଏ ଜୀବନ ରଖି କି ଲାଭ? ଧିକ୍ ଭାଉଜ, ତମେ ମତେ ପଦାରେ ଏଇଆ କହୁଛ ଭାଉଜ, ଛି ଭାଉଜ। ଆଉ
କଣ ତମେ କଣ
ତମେ ମୁଦ୍ରା ଅପା ମନେ ରଖ, ତମକୁ ଜୀବନରେ ସବୁ ମିଳିବ, ହେଲେ ଗୋଟେ ଭଲ କୁମ୍ପି ମିଳିବନି।
କମିବନି?
କୁମ୍ପି କହିଲା ଭାଉଜ।
କୁମ୍ପି ଭାଉଜ, ଯୋଉଥିରେ ମୁଦ୍ରା ରୁହେ।
ବଢିଆ ବଢିଆ ଦେଖାଯାଉଛି। ତୁ ଯା, ତୁ ଯା ରେ,
ସେଇଟା ସାହୁ ବାବୁଙ୍କ ଚଷମା ବାଗେଇକି ପିନ୍ଧ, ଭାଙ୍ଗିଗଲେ ସୁଧିବ।
ତୋର ପିନ୍ଧିବା ଦରକାର ନାହିଁ।